ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ସଫଳତାର ମୂଳ ମନ୍ତ୍ର। ନମ୍ବର 1, ନିଜ ରୋଜଗାର ଠାରୁ କମ୍ ଖର୍ଚ୍ଚ ହେଉ ଏମିତି ଜୀବନ ବଞ୍ଚନ୍ତୁ। ନମ୍ବର 2, ପ୍ରତିଦିନ ଅତି କମ୍ରେ 3 ଜଣଙ୍କର ପ୍ରଶଂସା କରନ୍ତୁ। ନମ୍ବର 3, ନିଜ ଭୁଲ ସ୍ୱୀକାର କରିବାକୁ କେବେ ବି ସଙ୍କୋଚ ପ୍ରକାଶ କରନ୍ତୁ ନାହିଁ। ନମ୍ବର 4, କାହାର ସ୍ୱପ୍ନକୁ ହସନ୍ତୁ ନାହିଁ। ନମ୍ବର 5, ଆପଣଙ୍କ ପଛପଟେ ଛିଡ଼ା ହୋଇଥିବା ବ୍ୟକ୍ତିକୁ ମଧ୍ୟ କେବେ କେବେ ଯିବା ଆସିବା ପାଇଁ ସୁଯୋଗ ଦିଅନ୍ତୁ। ନମ୍ବର 6, ପ୍ରତିଦିନ ଯେତେ ସମ୍ଭବ ଉଦୟମାନ ସୂର୍ଯ୍ୟଙ୍କୁ ଦେଖନ୍ତୁ। ନମ୍ବର 7, ବହୁତ ଦରକାର ପଡ଼ିଲେ ଯାଇକି କିଛି ଜିନିଷ ଉଧାର ନିଅନ୍ତୁ। ନମ୍ବର 8, କାହାଠାରୁ ଯଦି କିଛି ଜାଣିବାକୁ ଚାହାନ୍ତି ତ ନିଜ ବିବେକକୁ ଦୁଇଥର ପଚାରନ୍ତୁ। ନମ୍ବର 9, ଋଣ ଏବଂ ଶତ୍ରୁକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ନମ୍ବର 10, ଭଗବାନଙ୍କ ପ୍ରତି ଭରସା ରଖନ୍ତୁ। ନମ୍ବର 11, ପ୍ରାର୍ଥନା କରିବା ଭୁଲନ୍ତୁ ନାହିଁ, କାରଣ ପ୍ରାର୍ଥନାରେ ଅପାର ଶକ୍ତି ଅଛି। ନମ୍ବର 12, ନିଜର କାମ ପ୍ରତି ଧ୍ୟାନ ରଖନ୍ତୁ। ନମ୍ବର 13, ସମୟ ସବୁଠାରୁ ମୂଲ୍ୟବାନ ଅଟେ, ଏହାକୁ ଅଦରକାରୀ କାମରେ ଖର୍ଚ୍ଚ କରନ୍ତୁ ନାହିଁ। ନମ୍ବର 14, ଯେତିକି ଆପଣଙ୍କ ପାଖରେ ଅଛି ସେତିକିରେ ଖୁସି ହେବା ଶିଖନ୍ତୁ। ନମ୍ବର 15, ଅନିଷ୍ଟ କେବେ ବି କାହାର କରନ୍ତୁ ନାହିଁ, କାରଣ ଅନିଷ୍ଟ ନୌକାରେ ଛିଦ୍ର ସମାନ ଅଟେ। ଅନିଷ୍ଟ ଛୋଟ ହୋଇଥାଉ ନା କାହିଁକି ବଡ଼ ନୌକାକୁ ବୁଡ଼େଇ ଦେଇଥାଏ। ନମ୍ବର 16, ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ନମ୍ବର 17, କୌଣସି କାମ ଛୋଟ ନୁହେଁ, ପ୍ରତ୍ୟେକ କାମ ବଡ଼ ହୋଇଥାଏ। ଯେମିତିକି ଭାବନ୍ତୁ, ଯେଉଁ କାମ ଆପଣ କରନ୍ତି ଯଦି ସେଇ କାମ କରିନଥାନ୍ତ ତେବେ ଦୁନିଆରେ ଏହାର ପ୍ରଭାବ କିପରି ହୋଇଥାନ୍ତା। ନମ୍ବର 18, ସଫଳତା ସେମାନଙ୍କୁ ମିଳିଥାଏ ଯିଏ କିଛି କରନ୍ତି। ନମ୍ବର 19, କିଛି ପାଇବା ପାଇଁ କିଛି ହରାଇବା ନୁହେଁ, କିନ୍ତୁ କିଛି କରିବାକୁ ହୁଏ। ନମ୍ବର 20, ଯେଉଁ ଆନନ୍ଦ ନିଜର ଛୋଟ ପରିଚୟ ବନେଇବାରେ ହୋଇଥାଏ ତାହା କୌଣସି ବଡ଼ ଲୋକର ଛାୟା ତଳେ ରହିବାରେ ହୋଇନଥାଏ। ନମ୍ବର 21, କହିବା ଏବଂ ପ୍ରତିକ୍ରିୟା କରିବା ଜରୁରୀ ଅଟେ, କିନ୍ତୁ ସଂଯମ ଏବଂ ସଭ୍ୟତାକୁ ହାତଛଡ଼ା କରିବା ଉଚିତ ନୁହେଁ। ନମ୍ବର 22, ଯେବେ ମଣିଷ ନିଜ ଭୁଲର ଓକିଲ ଏବଂ ଅନ୍ୟର ଭୁଲର ବିଚାରପତି ହୋଇଯାଏ ତେବେ ନିଷ୍ପତ୍ତି ନୁହେଁ, ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ନମ୍ବର 22, ସମୟ ଜଣାପଡ଼େ ନାହିଁ ଆପଣା ଲୋକଙ୍କ ସହିତ, କିନ୍ତୁ ଆପଣା ଲୋକଙ୍କୁ ଜଣାପଡ଼ିଯାଏ ସମୟ ସହିତ। ସମୟ ବଦଳେ ନାହିଁ ଆପଣା ଲୋକଙ୍କ ସହିତ, କିନ୍ତୁ ଆପଣା ଲୋକ ବଦଳି ଯାଆନ୍ତି ସମୟ ସହିତ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।